ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓରେ ଆମେ ଜାଣିବା ବାଦୁଡ଼ି କାହିଁକି ଓଲଟା ଝୁଲି ରହିଥାଏ। ଅଧିକାଂଶ ଲୋକ କେବଳ ବାଦୁଡ଼ିଙ୍କ ବିଷୟରେ ଜାଣନ୍ତି ଯେ ସେମାନଙ୍କ ଯୋଗୁଁ ଭାଇରସ୍ ବ୍ୟାପିପାରେ, କିନ୍ତୁ ଆପଣ ଜାଣନ୍ତି କି ବାଦୁଡ଼ି କାହିଁକି ଓଲଟା ଝୁଲି ରହିଥାଏ? ତେବେ ଆସନ୍ତୁ ଜାଣିବା କାହିଁକି ଓଲଟା ଝୁଲି ରହିଥାଏ। ଦର୍ଶକ ବନ୍ଧୁ, ଡାଇନୋସରଙ୍କ ପୂର୍ବରୁ ମଧ୍ୟ ବାଦୁଡ଼ିମାନେ ଅଛନ୍ତି। ଏମାନେ ଅତ୍ୟଧିକ ତାପମାତ୍ରା ସହିତ ମରୁଭୂମିରେ ମଧ୍ୟ ଦେଖାଯାଆନ୍ତି ଏବଂ ଶୀତଳ ମେରୁ ଅଞ୍ଚଳରେ ମଧ୍ୟ ଦେଖାଯାଆନ୍ତି। ସେମାନଙ୍କର କିଛି ଆଶ୍ଚର୍ଯ୍ୟଜନକ ଦକ୍ଷତା ଅଛି। ମେକ୍ସିକନ୍ ବାଦୁଡ଼ି କିଛି ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ। ଛୋଟ ଛୋଟ ବାଦୁଡ଼ିମାନେ ହାଇବରନେସନ୍ ଭିତରକୁ ଯାଆନ୍ତି ଏବଂ ଏକ ଘଣ୍ଟା ପାଇଁ ଆପଣ ଅନୁଭବ କରିବେ ଯେ ସେମାନେ ନିଶ୍ୱାସ ନେଉନାହାନ୍ତି। ବାଦୁଡ଼ିମାନଙ୍କର ଏକ ସ୍ୱତନ୍ତ୍ର ସେନ୍ସର ଅଛି, ଯାହା ସେମାନଙ୍କୁ ଅନ୍ୟ ଜୀବମାନଙ୍କ ଅପେକ୍ଷା ଶୀଘ୍ର ଚିହ୍ନଟ କରିବାକୁ ଦେଇଥାଏ। ଅନ୍ୟ ପକ୍ଷୀମାନଙ୍କ ପରି ବାଦୁଡ଼ିମାନେ ଭୂମିରୁ ଉଡ଼ିବାରେ ସକ୍ଷମ ନୁହନ୍ତି, କାରଣ ସେମାନଙ୍କର ଡେଣା ଯଥେଷ୍ଟ ଉଡ଼ିବାରେ ସହଯୋଗ କରିପାରେ ନାହିଁ। ସେମାନଙ୍କର ପଛ ଗୋଡ଼ ଛୋଟ ଏବଂ ବିକଶିତ ନୁହେଁ ଯେ ସେମାନେ ଦୌଡ଼ି ପାରିବେ। ସାଧାରଣତଃ ବାଦୁଡ଼ିମାନେ ଦିନସାରା ଅନ୍ଧାର ଗୁମ୍ଫାରେ ରହିଥାନ୍ତି। କେବଳ ରାତିରେ ବାହାରକୁ ଆସନ୍ତି ଶୋଇବା ସମୟରେ। ସେମାନେ ତଳେ ନ ପଡ଼ିବାର କାରଣ ହେଉଛି ବାଦୁଡ଼ିଙ୍କ ଗୋଡ଼ରେ ଥିବା ସ୍ନାୟୁଗୁଡ଼ିକ ଏପରି ଭାବରେ ଖଞ୍ଜା ହୋଇଛି ଯେ ସେମାନଙ୍କର ଓଜନ ଓ ଖଣ୍ଡଗୁଡ଼ିକୁ ଦୃଢ଼ ଭାବରେ ଧରି ରଖିବାରେ ସାହାଯ୍ୟ କରେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ କରି ରଖିଦିଅନ୍ତୁ। ନମସ୍କାର।